ମିଛ ଗ୍ରାମସଭାର ଧରା ପଡିଲା ସତ। ଗାଁକୁ ପାଣି ଯୋଗାଯାଇ ନାହିଁ, ହେଲେ ସରକାରୀ କାଗଜପତ୍ରରେ ପ୍ରକଳ୍ପ ସରିଥିବା ଦର୍ଶାଯାଇଛି। ଘର ଘର ଜଳ ଯୋଜନାରେ ମିଛ ଗ୍ରାମସଭା କରି ଏଭଳି ତଥ୍ୟ ଉପସ୍ଥାପନ କରାଯାଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ମିଛ ଗ୍ରାମସଭାର ଭିଡିଓ। ବିଭାଗୀୟ ଅଧିକାରୀ ଏହା ଏକ ମକ୍ ଡ୍ରିଲ୍ କହି ଖସିବାକୁ ଉଦ୍ୟମ କରୁଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ କହିଦେଇଛନ୍ତି ସତ କଥା।
ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଚଞ୍ଚକତା। ଘର ଘର ଜଳ ଯୋଜନାରେ ଗାଁରେ ପାଣି ଯୋଗାଇବା ପରେ ହୋଇଥାଏ ଗ୍ରାମସଭା। ଗ୍ରାମବାସୀଙ୍କୁ ନେଇ ଏହି ଗ୍ରାମସଭା ହୋଇଥିବା ବେଳେ ଘରେ ପାଣି ପହଞ୍ଚିନି, ଗ୍ରାମକୁ ପାଣି ଆସିନାହିଁ, ହେଲେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏହି ମାଠିଆନେଣ୍ଡି ଗାଁର ଗ୍ରାମସଭା।
ଟ୍ୟାପ୍ରେ ପାଣି ନାହିଁ, ଫଟୋରେ ଗହଳ। ଏ ଭିଜୁଆଲଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆଗକୁ ଯିବା ପୂର୍ବରୁ ପ୍ରଥମେ ଭିଜୁଆଲଟିକୁ ବୁଝିଯିବା। ଜଳ ଜୀବନ ମିଶନ ଅନୁସାରେ ଘର ଘରକୁ ପାଣି ଯୋଗାଇବା ପାଇଁ ଏହା ଏକ ଗ୍ରାମସଭା ବୋଲି କୁହାଯାଉଛି। ଗାଁର ନାଁ ମାଠିଆନେଣ୍ଡି, ପଞ୍ଚାୟତ ତରତରା, ବ୍ଲକ ଆନନ୍ଦପୁର। ତାରିଖ ବି ପଡ଼ିଛି। ଶୁଣନ୍ତୁ ଜଣେ ବ୍ୟକ୍ତି କ'ଣ କହୁଛନ୍ତି।
ଧନ୍ୟବାଦ। ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ପାଣି ଯାଉଛି ତ? ସମସ୍ତ ସ୍କୁଲ ଅଙ୍ଗନବାଡ଼ି ସେଣ୍ଟରକୁ ଟ୍ୟାପ୍ ଯୋଗେ ପାଣି ଯାଉଛି ତ? ଆମର ଏଇ ଘର ଗ୍ରାମକୁ ହର ଘର ଜଳ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା।
ଗାଁ ଲୋକେ ଟ୍ୟାପ୍ରେ ପାଣି ଆସିଲା ବୋଲି ହାତ ଉଠାଇ ହଁ ଭରିଲେ, ହେଲେ ମାଠିଆନେଣ୍ଡି ଗାଁ ଲୋକେ ଆଚମ୍ବିତ। ନା ଘରକୁ ଘର ପାଣି ଆସିଛି, ନା ଟ୍ୟାପ୍ ଖୋଲିଲେ ପାଣି ବାହାରୁଛି। ଏପରିକି ଭିଜୁଆଲରେ ଦେଖାଯାଉଥିବା ସ୍ଥାନ ଓ ଲୋକମାନେ ମାଠିଆନେଣ୍ଡିରେ ନୁହେଁ ବୋଲି କହିଛନ୍ତି।
ଏଇ ଯୋଉ ଫଟୋ ଛାଡ଼ିଛନ୍ତି, ଏଠି ଗୋଟେ ବି ଲୋକ ଆମ ଗାଁର ନୁହଁ, ଏସବୁ ବାହାର ଲୋକ। ଏଇ ଯୋଉ ଫଟୋ ଛାଡ଼ିଛନ୍ତି, ଏଠି ଗୋଟେ ବି ଲୋକ ଆମ ଗାଁର ନୁହଁ, ଏସବୁ ବାହାର ଲୋକ।
ଏବେ ଦେଖିବା ଗାଁରେ ଟ୍ୟାପ୍ ଗୁଡ଼ିକର ସ୍ଥିତି। ଟ୍ୟାପ୍ ଅଛି, ଟୋପାଏ ପାଣି ନାହିଁ। ଭିଜୁଆଲ 1, ଘର ପାଖରେ ଟ୍ୟାପ୍ ଲାଗିଛି, ପାଣି ନାହିଁ। ଭିଜୁଆଲ 2, ଟ୍ୟାପ୍ ପାଖରେ ଗଛଲତା ମାଡ଼ିଗଲାଣି। ଭିଜୁଆଲ 3, ଟ୍ୟୁବୱେଲକୁ ଭରସା କରିଛନ୍ତି ଲୋକେ।
ନା, ସେମିତି କିଛି ବି ହେଇନି କିମ୍ବା କେହି ବି ଏମିତି ଆମ ଗାଁରେ ମିଟିଂ ହେଇନି କି ଆମ ଗାଁର ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ ବି କେହି ସେଥିରେ ଭାଗ ନେଇନାହାନ୍ତି। କିନ୍ତୁ ଯେଉଁଟା ବାହାରିଛି ସେଇଟା ଫେକ୍ ନ୍ୟୁଜ୍, ସେ ତାର ତଦନ୍ତ ଠିକ୍ସେ କରାଯାଉ। କିନ୍ତୁ ଆମର ଗ୍ରାମବାସୀ ବୃନ୍ଦ କେହି ବି ସେଥିରେ ସହଯୋଗ କରିନାହାନ୍ତି କି କିମ୍ବା ବସିନାହାନ୍ତି।
ଆମେ ଶୁଣିବାକୁ ପାଉଛୁ, ଆମ ଫଟୋ ଭାଇରାଲ ହେଉଛି ଭାଇରାଲ ମିଡ଼ିଆରେ ଯେ ଘର ଘରକା ଜଳ ପହଞ୍ଚିଛି, କିନ୍ତୁ ଆମ ଗାଁରେ ତ ଜଳ କ'ଣ ଟ୍ୟାପ୍ ବି ବର୍ତ୍ତମାନ ପାଇଁ ଠିକ୍ରେ ବସିନି। ଏହା ଗୋଟେ ଏବଂ ହେଉଛି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏହା ହେଉଛି ଗୋଟେ ପ୍ରଯୋଜନ କରାହେଇକି ଗୋଟେ କରାହେଉଛି, ମାନେ ଡୁପ୍ଲିକେଟ୍। ଆମ ଗାଁର ଏଇ ଯେଉଁ ଜାଗା ନାହିଁ କି ଫଟୋ ବି କାହାର ନାହିଁ, ଏଇଟା ସବୁ ଫର୍ଜରୀ ହେଇଛି।
ତାହେଲେ ଏଇ ଯେଉଁ ଭିଡ଼ିଓ ବୁଲୁଛି ତାହା କ'ଣ? ଗାଁ ଲୋକଙ୍କର ଅଭିଯୋଗ ଏହା ମିଛ ଗ୍ରାମସଭା।
ଏଇ ଯୋଉ ଫଟୋ ଛାଡ଼ିଛନ୍ତି, ଏଠି ଗୋଟେ ବି ଲୋକ ଆମ ଗାଁର ନୁହଁ।
ଭାଇରାଲ ଭିଡ଼ିଓରେ ଥିବା ଲୋକମାନେ କିଏ? ଠିକା କମ୍ପାନୀର ବିଲ୍ ପାଇଁ ବିଭାଗୀୟ ଅଧିକାରୀ ଓ ଠିକା କମ୍ପାନୀର ସଲାସୁତୁରାରେ ଏଭଳି ମିଛ ଗ୍ରାମସଭା କରାଇ ୱେବସାଇଟ୍ରେ ଅପଲୋଡ କରାଯାଇଥିବା ଗାଁ ଲୋକେ କହିଛନ୍ତି। ଏନେଇ ଆମେ ଆନନ୍ଦପୁର ଗ୍ରାମ୍ୟ ଜଳଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିଥିଲୁ। ଯନ୍ତ୍ରୀ କହିଥିଲେ ଏହା ଏକ ମକ୍ ଡ୍ରିଲ୍, ସରପଞ୍ଚଙ୍କ ଦସ୍ତଖତ ନାହିଁ। ଆମେ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ସରପଞ୍ଚଙ୍କ ପତି କହିଥିଲେ 8-10 ଦିନ ହେଲା ଦସ୍ତଖତ ହେଇଯାଇଛି। ତାହେଲେ କିଏ ଠିକ୍ କହୁଛନ୍ତି?
ନା, ଆକ୍ଚୁଆଲି ଆମର କିଛି ସେମିତି ଅପଲୋଡ଼ କରାଯାଇନି। ଯଦି ବି ଏଜେନ୍ସି କିଛି କରିଛି, ସିଏ ମୁଁ ଯାହା କଥା ହେଉଥିଲି, ସେମାନଙ୍କ ଟ୍ରାଏଲ୍ ମାନେ ଗୋଟେ ମକ୍ ଡ୍ରିଲ୍ ଟାଇପ୍ର ଗୋଟେ ମିଟିଂ କରିବା ପାଇଁ ସେମାନେ ଟ୍ରାଏଲ୍ ନେଇଥିଲେ। ସରପଞ୍ଚ ସାଇନ୍ କରିବେ, ବିନା ସାଇନ୍ରେ ବି ଅପଲୋଡ଼ କଲେ ସେଇଟା ରିଜେକ୍ଟେଡ଼ ହେଇଯିବ। ତେଣୁ ଆମ ୱେବସାଇଟ୍ରେ କିଛି ମାଟିଆନେଣ୍ଡିର କିଛି ଏପର୍ଯ୍ୟନ୍ତ ଅପଲୋଡ଼ କରାଯାଇ ନାହିଁ। ଆଉ ଯେଉଁ ମିଟିଂ କଥା କହୁଛନ୍ତି, ମିଟିଂ ହେଇନି, ମାନେ ଆକ୍ଚୁଆଲି ଅଫିସିଆଲି ମିଟିଂ ହେଇନି। ମେ ବି ସେମାନେ ଗୋଟେ ଟ୍ରାଏଲ୍ କରିଥିବେ ମିଟିଂ କରିବା ପାଇଁ, କିନ୍ତୁ ଆକ୍ଚୁଆଲି ଅଫିସିଆଲି ମିଟିଂ ବି ହିଁ ହେଇନି।
ମଲ୍ଲାରପଦାର ମିଟିଂ ହେଇଥିଲା, କିନ୍ତୁ ତାଙ୍କୁ ଇଏ ହେଇନି। ଏତିକି ହେଇଛି, ଦୁଡୁଗାଁ ଖମାନେଣ୍ଡି ଏଟା ହେଇନି।
ଆପଣ କୋଉ କୋଉଟା ଦସ୍ତଖତ କରିଛନ୍ତି?
ଆଉ ମୁଁ ମାଠିଆନେଣ୍ଡି ଆଉ ତରତରା ଆଉ ଗୋଟେ ମଲ୍ଲାରପଦା ବୋଧେ କି ଗୋଟେ ତିନିଟା କରିଛି।
ଆନନ୍ଦପୁର ବ୍ଲକର 81ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ 2019ରୁ ଆରମ୍ଭ ହୋଇଥିଲା। ଜିଲ୍ଲା ଖଣିଜ ପାଣ୍ଠିରୁ ଏଥିପାଇଁ 135 କୋଟି 26 ଲକ୍ଷ ଟଙ୍କାର ବ୍ୟୟ ବରାଦରେ ଘରୋଇ କମ୍ପାନୀକୁ ନିର୍ମାଣ ଦାୟିତ୍ୱ ବି ଦିଆଯାଇଥିଲା। 2023ରେ କାମ ସରିବା କଥା, ପାଇପ୍ରେ ପାଣି ନାହିଁ, ବିଲ୍ କାମ ଆଗେଇ ଗଲାଣି।
ଏଠି ଆମ ଗାଁରେ ଗ୍ରାମସଭା ହେଇନାହିଁ କି କୌଣସି ଲୋକ ପାଣି ପାଇନାହାନ୍ତି। ଆପଣ ଦେଖନ୍ତୁ, ଟ୍ୟାପ୍ ଗୁଡ଼ା ବି ସେମିତି ଏବେ ବି ଓଲଟା ମୋଲଟା ହେଇକି ପଡ଼ିଛି, ତାକୁ ଠିକ୍ରେ ସଜଡ଼ା ବି ହେଇନାହିଁ। ଏଇଟା ଲାଗୁଛି କମ୍ପାନୀ ଏବଂ ମେଗାବାଲା କିଛି ସରକାରୀ ବାବୁ ୟା ମିଶ୍ରଣରେ ଇଏ ପଇସା ବିଲ୍ ହାତେଇବା ପାଇଁ, ପଇସା ଖାଇବା ପାଇଁ ଇଏ ସବୁ ଭୁଲ ବାଟରେ ସବୁ ଫଟୋ ଛାଡ଼ିଛନ୍ତି। ଇଏ ସେଠି ସେ ଯେଉଁ ଫଟୋରେ ଯେଉଁ ଲୋକ ଅଛନ୍ତି, ସେଠି ଆମ ପଞ୍ଚାୟତରେ ବି ଲୋକ ନୁହନ୍ତି ସେମାନେ।
ଅଭିଯୋଗ ହେଉଛି, ମାଠିଆନେଣ୍ଡିରେ ମାଠିଆରେ ମୁନ୍ଦେ ପାଣି ମିଳୁନି। ତରତର ସରପଞ୍ଚ ତରତର ହୋଇ ଦସ୍ତଖତ କରିଦେଇଛନ୍ତି। ମିଛ ଗ୍ରାମସଭାକୁ ମକ୍ ଡ୍ରିଲ୍ କହି କଥା ଏଡ଼ାଇଲେ ଯନ୍ତ୍ରୀ। ଆଉ ଗାଁ ଲୋକେ ଅନାଇ ରହିଛନ୍ତି କେବେ ଟ୍ୟାପ୍ ମୁହଁ ଓଦା ହେବ। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।